ବିଜେଡିର ପ୍ରତିବାଦ ସଭା ଧର୍ମଶାଳା ବ୍ଲକ ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ପାଳନକୁ ଅସମ୍ମାନ ପ୍ରଦର୍ଶନ କରିବା ପ୍ରତିବାଦରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରତିବାଦ ସଭା ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଧର୍ମଶାଳା ବ୍ଲକ ସଭାପତି ଜଳଧର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ରସୁଲପୁର ବ୍ଲକ ସଭାପତି ଲୋକନାଥ ପଣ୍ଡା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, ଡକ୍ଟର ପ୍ରିୟନାଥ ମହାପାତ୍ର, ଦୁଃଶାସନ ସାହୁ, ଉତ୍କଳମଣୀ ଦାସ, ରାଜକିଶୋର ମହାନ୍ତି, ଅମରେନ୍ଦ୍ର ରାୟ, ଯୁବ ସଭାପତି କ୍ଷିତୀଶ ନାୟକ, ଛାତ୍ର ଜିଲ୍ଲା ସଭାପତି ସୌମ୍ୟପ୍ରକାଶ ବିଶ୍ଵାଳ, ଛାତ୍ର ବ୍ଲକ ସଭାପତି ଜଗଦାନନ୍ଦରାଉତ, ଜିଲ୍ଲା ପରିଷଦ ସଭ୍ୟ ସୁଧାଂଶୁ ସାହୁ, ଚକ୍ରଧର ବେହେରା, ପ୍ରସନ୍ନ ରାଉତ, କାର୍ତ୍ତିକ ମଲ୍ଲିକ, ମମତା ଦଣ୍ଡପାଟ ତଥା ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର ସରପଞ୍ଚ, ସମିତିସଭ୍ୟସଭ୍ୟା ଓ ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପ୍ଲାକାର୍ଡ ହାତରେ ଧରି ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ବିଶେଷ କରି ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ, ଇଏ ଏବେକାର ନୁହେଁ, 90 ଦଶନ୍ଧି ରୁ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଯଦି ଆପଣ ଦେଖିବେ, 1991 ମସିହାରୁ ବିଜୁ ପଟ୍ଟନାୟକ ହେଲେ ପ୍ରଥମ ବ୍ୟକ୍ତିତ୍ୱ ଯିଏ ଭାରତ ବର୍ଷରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗେ ଆରମ୍ଭ କରିଥିଲେ ଏବଂ ଯେଉଁ ନାଁ ଚେଞ୍ଜ କରିଛନ୍ତି ଏପ୍ରିଲ 24କୁ, ସେଟା 2010 ମସିହା ଏପ୍ରିଲ 24 ତାରିଖରେ କେନ୍ଦ୍ର ସରକାର ତାକୁ ପ୍ରଥମ ଥର ପାଇଁ ପଞ୍ଚାୟତରାଜ ଦିବସ ଭାବେ ଘୋଷଣା କଲେ। କିନ୍ତୁ ତା ବହୁ ପୂର୍ବରୁ, ଯେଉଁଟା କହିଲି, 90 ଦଶକରୁ ବିଶେଷ କରି ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ହେଉଛନ୍ତି ପ୍ରଥମ ଲୋକ ଯିଏ ଭାରତ ବର୍ଷରେ ଏ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗକୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଓଡ଼ିଶା କହିଲେ ଆପଣଙ୍କର ବିଦେଶରେ କୁହନ୍ତୁ, ଭାରତବର୍ଷର ବାହାରେ ଯେତେ ଜାଗା ଅଛି କୁହନ୍ତୁ, ପ୍ରଥମେ ପ୍ରଭୁ ଜଗନ୍ନାଥ, ତାପରେ ବିଜୁ ପଟ୍ଟନାୟକ କହିଲେ ଓଡ଼ିଶା ବୁଝାଏ। ବିଜୁ ପଟ୍ଟନାୟକ ଯେଉଁ ପଞ୍ଚାୟତରାଜ ଦିବସର ସୃଷ୍ଟିକର୍ତ୍ତା, 1993 ମସିହାରେ ଓଡ଼ିଶାରେ ସର୍ବପ୍ରଥମେ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚାୟତରାଜ ଦିବସ, ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ଭାବରେ ପାଳନ କଲେ। ଆଜି ଦୁଃଖ ଆଉ ପରିତାପର ବିଷୟ, ସେ ଦିବସକୁ ବର୍ତ୍ତମାନର ସରକାର ବାତିଲ କରିଛି। ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ମନରେ ଯେଉଁ ଆଘାତ ଦେଇଛି, ଏ ଆଘାତର କେହି ପୂରଣ କରିପାରିବେ ନାହିଁ। ଖାଲି ପଞ୍ଚାୟତରାଜ ଦିବସକୁ 5 ତାରିଖଟାକୁ ବଦଳାଇ ଦେଲେ ଯେ ଲୋକଙ୍କର ମନ ପରିବର୍ତ୍ତନ ହେଇଯିବ, ତାର ମାନେ ତା ନୁହେଁ। ଲୋକଙ୍କୁ ଜୟ କରିବା ହେଉଛି ସରକାରଙ୍କର ପ୍ରଥମ କର୍ତ୍ତବ୍ୟ, ଯେଉଁଟା ବିଜୁବାବୁଙ୍କ ପାଖରେ ଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିଲେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଥିଲା। କିନ୍ତୁ ବର୍ତ୍ତମାନର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଇଏ କେବଳ ରଙ୍ଗ ବଦଳାଇବା ଜାଣିଛନ୍ତି, ଯୋଜନାକୁ ନାଁ ପରିବର୍ତ୍ତନ କରିବା ଜାଣିଛନ୍ତି, କିଛି କାମ ଜାଣିନାହାନ୍ତି। ଖାଲି କଥା କୁହା ସରକାର ହିସାବରେ ଇଏ ବର୍ତ୍ତମାନ ଚଲେଇଛନ୍ତି। ଏମିତି କିଛି କାମ କଲେ ଲୋକେ କୁଆଡ଼େ ତାଙ୍କୁ ବିଶ୍ୱାସକୁ ନେବେ, ଇଏ କଥା ଓଡ଼ିଶାବାସୀ କେବେ ସମ୍ଭାଳି ପାରିବେ ନାହିଁ। ଆର ମୁକାବିଲା ଭବିଷ୍ୟତରେ ରାଜରାସ୍ତାରେ ହିଁ ହେବ।